ମୁଁ ଭାବୁଛି ଏ ବର୍ଷ ବାଣ ବଦଳରେ ମାଇକିନାକୁ ଫୁଟେଇକି ମାରିଦେବି, ଗାଣ୍ଡି ମାରିବ। ତାପରେ ଶାଳୀକି ନେଇକି ପଳେଇ ଆସିବି। ଶାଳୀକି ନେଇକି ଆସିଲେ କିଛି ନାହିଁ, ଶାଳୀ ତ ମାଇକିନାଠୁ ଅଧିକ ଡେଞ୍ଜର। କ'ଣ କଲେ ହେବ? ନା, ଭାବୁଛି ରସିଆନ ଗୋଟେ ନେଇକି ପଳେଇ ଆସିବା, ମସ୍ତରେ ଦୀପାବଳିଟା କରିବି।
ଶୁଣୁଛ? ଏ କୁଆଡ଼େ ଗଲ?
ଶଳା ଗ୍ରହ ଥିବା ମାଇକିନା ପଳେଇଲା। ହଁ, କ'ଣ ହେଲା?
ସେଇଠି କ'ଣ କରୁଛ ବା? ଡାକୁଛି, ଶୁଭା ଯାଉନି ତମକୁ? ଶୁଣ, ପୂଜା ପାଇଁ କ'ଣ ଟିକେ ସାମାନ ନେଇକି ଆସିବ ଆଉ ବାଣ କିଛିଟା ନେଇକି ଆସିବ।
ସରକାର ଇଆଡ଼େ ବାଣ କିଣିକି ଫୁଟେଇବା ପାଇଁ ମନା କରୁଛି, ମାଇକିନା ଇଆଡ଼େ କହୁଛି ବାଣ ଆଣିବା ପାଇଁ ମନା। ହଁ, ମୁଁ ଯାଉଛି, ଯାଉଛି, ହଁ।
ଆମର କାଳେ ମନେ ରହିବନି, ନେଇକି ଯାଅ।
ହଁ।
2 hours later.
ଖାଲି ହାତରେ କୁଆଡ଼େ ପଳେଇ ଆସିଲ? ବାଣ କାଇଁ?
ଶଳା ହାଫ ଘରକୁ ଆସୁ ଆସୁ ଟ୍ୟୁସନ୍ କଲାଣି। ଆରେ ମୁଁ ମଗେଇ ଦେଇଛି, ସିଏ ଆସୁଛି, ପଛରେ ଆସୁଛି, ତମେ ଟେନସନ୍ କ'ଣ ପାଇଁ ନେଉଛ? ସବୁ ହେଲା ଯେ ସେ ତମେ ଯୋଉ କହିଥିଲ ରକେଟ୍ ଛାଡ଼ିବା ପାଇଁ ଉପରକୁ, କଳସୀଟା ମିଳିଲା ନାହିଁ।
ଆଉ ମୁଁ ତମକୁ କହିଥିଲି କଳସୀରେ ରଖିକି ରକେଟ ଛାଡ଼ିବା, ଏବେ ଆଣିଲ ନାହିଁ। ଏବେ କ'ଣ ତମ ଗାଣ୍ଡିଆଡ଼େ ଗେଞ୍ଜିକି କ'ଣ ରକେଟ ଛାଡ଼ିବା ଉପରକୁ? କେଇଥର କେଇଥର ତମକୁ କହିବି।
ଆରେ ବେବି, କଳସୀଟା ନଥିଲା, ସରିଯାଇଥିଲା। ଗୋଟେ ଦିଟା କଳସୀ ଥିଲା, ସେ କଳସୀ ଭିତରେ କ୍ଷୀର ଥିଲା, ତ ସିଏ ମୋତେ ଦେଲାନି।
ଆରେ ବଡ଼ ରୋଗିଆ, କଳସୀରେ କ୍ଷୀର ରହିବ ନା ଆଉ କ'ଣଟା ରହିବ କହିଲୁ? ଯୋଉ ଜିନିଷଟା କହିଥିବି ତମେ ନେଇକି ଆସିବ, ମୋ କଥା ତ ଜମା ଶୁଣିବନି ତମେ।
ଆରେ ବେବି, କଥା ସେଇଆ ନୁହଁ, କ୍ଷୀର ମାନେ ବମ୍ ଥିଲା, ବମ୍ ଥିଲା, କଳସୀ ଭିତରେ ବମ୍ ଥିଲା।
କେତେ ବାହାନା କରୁଛୁ କହିଲୁ? କହୁଛୁ ବମ୍ ରଖାଇଛି କଳସୀରେ, ଏବେ କହୁଥିଲୁ କ୍ଷୀର ରଖାଇଛି, ଏବେ ଆଉଥରେ କହୁଛୁ ବମ୍ ରଖିଛି। ସେ ବମ୍ଟା ଧରି ତୋ ଗାଣ୍ଡିଆଡ଼େ ଆଉ ଲଗେଇଦେବି, ବୁଝିଲୁ? ସେଇଟା କେମିତିକା କାହିଁ ଟିକେ ଦେଖେଇଲ ଦେଖ।
ଧନ, ତମକୁ ଦେଖେଇବି, ତମେ ଖରାପ ଭାବିବ କାଳେ ସେ। ହଉ ଠିକ ଅଛି, ଦେଖ ଦେଖ ଥରେ ଦେଖ। ନାଇଁ ନାଇଁ।
ହଉ ଠିକ ଅଛି, ଏଇଟାକୁ ସିନା ବାହାନା ଦେଖେଇକି କହିଦେଲେ ଯେ ହାଣ୍ଡି ଭିତରେ ବମ୍ ଅଛି ବୋଲି। ଆଉ ତମକୁ ତେଲ କହିଥିଲି, ତେଲ କୁଆଡ଼େ ଗଲା?
ଆକ୍ଚୁଆଲି କଥା କ'ଣ, ମୁଁ ଗଲାବେଳକୁ ତେଲଟା ସରିଯାଇଥିଲା।
କଣ କହୁଛ, ତେଲ ସରିଯାଇଛି? ବଡ଼ରୋଗିଆ ଭଳିଆ କଣ କଥାବାର୍ତ୍ତା ତମେ କହୁଛ? ଦୀପାବଳି ପରା ଦିନ ବେଳକୁ ତମର ତେଲ ସରିଯାଉଛି?
ଆରେ ଧନ, ମୁଁ କ'ଣଟା କରିବି କହିଲ? ଦୋକାନରେ ତେଲ ସରିଗଲା ତ ମୁଁ କ'ଣ କରିବି?
ନା, ବାକି ଦିନ ଗୁଡ଼ାକ ମାନଙ୍କର ତ ତମେ ତେଲ ନେଇ ପଳେଇ ଆସୁଛ, ତ ଆଜି କେମିତି ଆଣୁଛ? ଏବେ ଦୀପାବଳିରେ ମୁଁ ଦୀପ କେମିତି ଲଗେଇବି?
ହଉ, ଏ ଦୀପାବଳିରେ ଆଡ଼ଜଷ୍ଟ କରିଦିଅ କେମିତି କ'ଣ କରିକି। ଆକ୍ଚୁଆଲି ଥିଲା, ତେଲ ଥିଲା ଯେ ଗୋଟେ ଭାଉଜଟେ ଆସି ସବୁ ତେଲ ନେଇ ପଳେଇଲା, ତ ମୁଁ ଆଉ ସେଠି କିଛି କହିପାରିଲିନି।
ଓହୋ, ସେ ଭାଉଜ ନେଲା ବେଳକୁ ତମେ କାହାର ଟେକି ଧରିଥିଲ?
ଆରେ ନା, ସେ କଥା ନୁହଁ। ଆକ୍ଚୁଆଲି ଭାଉଜ କହିଲେ ଯେ ତାଙ୍କର ବହୁତ ଟାଇଟ୍ ହେଇକି ଅଛି, ସେଇଥିପାଇଁ ତେଲ ଦରକାର, ତେଲ ଲଗେଇକି ପେଲିବା ପାଇଁ। ଭାଉଜ ଯଦି ତେଲ ଲଗେଇକି ପେଲିବା ପାଇଁ ସବୁ ତେଲ ଯଦି ସରେଇ ଦେଇଛନ୍ତି କହିଲେ ପୁରା ଟାଇଟ୍ ଥିବ ଯେ, ବୁଝିଲ? ସେଇଥିପାଇଁ ସବୁ ଗୁଡ଼ା ତେଲ ତାକେ ନେଇଗଲେ, ତେଲ ସରିଗଲା। ହଉ ରାଗ ନ ଛାଡ଼, ଏଥର ଦୀପାବଳିଟା ସେମିତି ପାଳନ କରିଦେବା। ହାଏ ଗାଇସ୍, ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।